ଗାଡ଼ି ଚାଳକଙ୍କ ପାଇଁ ବଡ଼ ଖବର। ସରିଛି କି ଗାଡ଼ି କାଗଜପତ୍ରର ଅବଧି? ଜୁନ୍ 30 ଯାଏଁ ବୈଧ ସବୁ ଗାଡ଼ିର କାଗଜପତ୍ର। ଗାଡ଼ି ଚାଳକଙ୍କ ପାଇଁ ଜରୁରୀ ସୂଚନା। ଯଦି ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ଅବଧି ସରିଯାଇଛି ଏବଂ ଗାଡ଼ି କାଗଜପତ୍ର ଏକ୍ସପାୟାର ହୋଇଯାଇଛି, ତେବେ ବିଲକୁଲ ଟେନସନ ନିଅନ୍ତୁ ନାହିଁ। କେନ୍ଦ୍ର ସରକାର ସମସ୍ତ ପ୍ରକାର ଗାଡ଼ି କାଗଜପତ୍ରର ବୈଧ ଅବଧି ଜୁନ୍ 30 ଯାଏଁ ବୃଦ୍ଧି କରିଛନ୍ତି। ତେଣୁ ଆପଣ ଏବେ ବିନା କୌଣସି ଅସୁବିଧାରେ ରାସ୍ତାରେ ଗାଡ଼ି ଚଲାଇ ପାରିବେ। ସାରା ଦେଶରେ ଏବେ କରୋନା ନିଜର କାୟା ବିସ୍ତାର କରିଚାଲିଛି। ଆଉ ଏଭଳି ସମୟରେ ଲୋକମାନେ ଆରଟିଓ ଅଫିସ ଯାଇ ନିଜର ଗାଡ଼ି କାଗଜପତ୍ର ଅପଡେଟ୍ କରିପାରୁନାହାନ୍ତି। କିଛି ଲୋକଙ୍କ ଡ୍ରାଇଭିଂ ଲାଇସେନ୍ସ ଅବଧି ମଧ୍ୟ ଶେଷ ହୋଇଗଲାଣି। ହେଲେ ସେମାନେ ଏବେ ଜୁନ୍ 30 ଯାଏଁ ବିନା କୌଣସି ଅସୁବିଧାରେ ଗାଡ଼ି ଚଲାଇ ପାରିବେ ବୋଲି କେନ୍ଦ୍ର ସରକାର ଘୋଷଣା କରିଛନ୍ତି। କେନ୍ଦ୍ର ସଡ଼କ ଏବଂ ପରିବହନ ମନ୍ତ୍ରଣାଳୟର କହିବା ମୁତାବକ, ଯଦି ଲୋକମାନେ ନିଜ ଗାଡ଼ି କାଗଜପତ୍ରକୁ ଅପଡେଟ୍ କରିବାକୁ ଆରଟିଓ ଅଫିସ ଯିବେ, ତେବେ ସେଠାରେ ଲୋକଙ୍କ ଭିଡ଼ ବଢ଼ିବ। ଆଉ କରୋନାର ଭୟ ଥିବାରୁ ସଂକ୍ରମଣ ବ୍ୟାପିବାର ମଧ୍ୟ ଭୟ ରହୁଛି। ଏପରି ସ୍ଥିତିରେ ଲୋକମାନଙ୍କୁ ସୁବିଧା ଦେବା ପାଇଁ ସମସ୍ତ ପ୍ରକାର ଗାଡ଼ି କାଗଜପତ୍ରକୁ ଜୁନ୍ 30 ଯାଏଁ ବୈଧ ଘୋଷଣା କରାଯାଇଛି। ଲକଡାଉନ ସମୟରେ ଗାଡ଼ି କାଗଜପତ୍ରର ଅବଧିକୁ ପ୍ରଥମେ ମାର୍ଚ୍ଚ 31 ତାରିଖ ଯାଏଁ ବଢ଼ାଇ ଦିଆଯାଇଥିଲା। ଏବେ ପୁଣି ଏହାକୁ ଜୁନ୍ 30 ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଜୁନ୍ 30 ପରେ କିନ୍ତୁ ଲୋକମାନେ ଯଦି ନିଜର ଗାଡ଼ି କାଗଜପତ୍ର ଠିକ୍ ନକରି ଗାଡ଼ି ଚଳାଇବେ, ତେବେ ସେମାନଙ୍କ ଉପରେ ଫାଇନ୍ ପଡ଼ିବ ବୋଲି କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି। Bureau report, Kanak news.